ସପ୍ଲିମେଣ୍ଟାରୀ ରେଜଲ୍ଟକୁ ନେଇ ବର୍ତ୍ତମାନ ବୋର୍ଡ ଅଧ୍ୟକ୍ଷା ଜାହାନାରା ବେଗମ କିଛି କହୁଛନ୍ତି, ଆସନ୍ତୁ ଶୁଣିବା।
239 ଜଣଙ୍କର 57ଟି MP cases ରହିଛି। ପାସ୍ କରିଛନ୍ତି 11,445 ପିଲା କୃତକାର୍ଯ୍ୟ ହୋଇଛନ୍ତି ଏବଂ 14,794 ପିଲା ଅକୃତକାର୍ଯ୍ୟ ହୋଇଛନ୍ତି ବା ଫେଲ୍ ହୋଇଛନ୍ତି। 43.62% ଏଥର ପାସ୍ ହାର ରହିଛି। ମାଟ୍ରିକ ରେଜଲ୍ଟ ସପ୍ଲିମେଣ୍ଟାରୀ ସହିତ ଆମେ ମଧ୍ୟ ଆଜି ଷ୍ଟେଟ୍ ଓପନ୍ ସ୍କୁଲର ରେଜଲ୍ଟ ମଧ୍ୟ ଆଜି ପ୍ରକାଶିତ କରୁଛୁ। ଷ୍ଟେଟ୍ ଓପନ୍ ସ୍କୁଲରେ ଆମର ପିଲା ପରୀକ୍ଷା ଦେଇଥିଲେ 8561 ଜଣ ପିଲା। ସେଥିରୁ ରେଜଲ୍ଟ ପ୍ରକାଶିତ ହୋଇଛି 8517 ଜଣଙ୍କର। କୃତକାର୍ଯ୍ୟ ହୋଇଛନ୍ତି 5403 ଜଣ ପରୀକ୍ଷାର୍ଥୀ। ପରସେଣ୍ଟେଜ ରହିଛି ରେଜଲ୍ଟର 63.44। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପରୀକ୍ଷା ନିୟନ୍ତ୍ରକଙ୍କୁ, ଡିଟେଲ୍ସ ଯାହା ରହିଛି ସବୁ ପରୀକ୍ଷାର, ଆଉ ଯାହା କିଛି ଯଦି ଆପଣଙ୍କର ଜାଣିବାର ଅଛି, ସେ ଆପଣମାନଙ୍କୁ ଜଣେଇଦେବେ।
ଏଇଟା ମ୍ୟାଡ଼ାମ୍।